ଅନୁଯାୟୀ ଆମମାନେ ସମସ୍ତେ ଓଡ଼ିଆ ଭାଇମାନେ ସମସ୍ତେ ଆମେ ସେବା ପ୍ରତି ଲାଗି ରହୁ, ସେଇ ଭାବନାରେ ଆଜି ବାହାନଗାର ଯାହା ଜନସାଧାରଣ ଯାହା ସେବା କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆଜି ଆସିଲି। ଆଉ ବାହାନଗା ଅଞ୍ଚଳରେ କାମ କରିବା, ଯାହା କିଛି ସାମାଜିକ କାମ କରିହେବ, ଆଉ ବିଶେଷ କରି ବାହାନଗା ହସ୍ପିଟାଲକୁ ସୁଧାରିବା ପାଇଁ, ବାହାନଗା ହସ୍ପିଟାଲ ପାଇଁ 1 କରୋଡ଼ ରୁପିଜ୍ ଆମେ ଆଜି ଡିକ୍ଲେୟାର କଲୁ। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଆଉ ବାହାନଗା ଗାଁ ଆଉ ତା ପାଖାପାଖି ଗାଁ ଅଞ୍ଚଳରେ ମୁରବୀମାନଙ୍କୁ ତାଙ୍କୁ ପଚାରିକି କ'ଣ ସବୁ ଡେଭଲପମେଣ୍ଟ କାମ କରିହେବ, ସେ ବିଷୟରେ ମଧ୍ୟ ଆନାଉନ୍ସମେଣ୍ଟ ହେଲା। MP ଲ୍ୟାଡ଼ରୁ 1 କରୋଡ଼ ରୁପିଜ୍ ଦିଆଯିବ ବାହାନଗା ଗାଁରେ ଏସବୁ କାମ ପାଇଁ, ମେଡ଼ିକାଲ ପାଇଁ ସେପରେଟ୍।
ମେଡିକାଲଟା ସେପାରେଟ୍।
ରେଳ ବିଭାଗ ଦବ ସାର୍।
ତ ହଁ, ମାନେ ମୋଟ ହେଲା 2 କୋଟି ଟଙ୍କା, ଯାହା ବାହାନଗା ଗାଁ ପାଇଁ ଆଉ ବାହାନଗା ମେଡ଼ିକାଲ ପାଇଁ।
ଟିକେ ସେଇଟା କହିଦିଅନ୍ତୁ କୋଉ କୋଉ ବାବଦରେ।
ସାଂସଦ ପାଣ୍ଠିରୁ କୋଡ଼ିଏ କୋଟି ଟଙ୍କା, ରେଳ ବିଭାଗ ତରଫରୁ କୋଟି ଟଙ୍କା।
ଆଜ୍ଞା।
ସାର୍, ଆଉ ଏବେ ଯୋଉ ଗାଡ଼ି ଏଠି ଷ୍ଟପେଜ ନାହିଁ, କେବେ ଗାଡ଼ି ସାର୍ ଷ୍ଟପେଜ ହବ?
ସେଇଟା ମୁଁ ସମସ୍ତଙ୍କ ସହିତ ଚର୍ଚ୍ଚା କରିବି, କେଉଁ ସବୁ ଗାଡ଼ିର ଷ୍ଟପେଜଟା ଏଠି ଫିଜିବଲ୍ ହେଇପାରିବ, ଟିକେଟ୍ କେତେ ହେଉଛି, ସେସବୁ ବ୍ୟବସ୍ଥା ଦେଖିକି ନିର୍ଣ୍ଣୟ ନେବା।
ସାର୍, ଆଉ ଗୋଟେ କଥା, ଆଣ୍ଟି କୋଲାଇଡ୍ ଡିଭାଇସ୍ କଥା କୁହାଯାଉଛି ସାର୍, ସେଇଟା କେବେ ବ୍ୟବହାର ହବ?
ସେଇଟା ବହୁତ ଜୋରସୋର। ଦେଖନ୍ତୁ, ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ, 70 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରାଜ କରୁଥିଲେ, ସେମାନେ କ'ଣ ଲଗାଇଲେ? କିଛି କଲେ କି? ସେମାନେ କିଛି କଲେନି। 2016ରେ ପ୍ରଥମ ଥର ନୂଆ ଗୋଟେ ସିଷ୍ଟମଟା ତିଆରି ହେଲା। 2016ରେ ତିଆରି ହେଇକି ସେଟାକୁ ଖୁବ୍ ଶୀଘ୍ର ଶୀଘ୍ର ସେଟାକୁ ଲଗାଇବା ଆରମ୍ଭ ହେଲା। ଏବେ ପାଖାପାଖି 5000 କିଲୋମିଟର ଦେଶରେ ସେଇ କାମଟା ଚାଲିଛି। ଆଉ ଯେତେ ଶୀଘ୍ର ସେଟାକୁ ଆହୁରି ରାମ୍ପ ଅପ୍ କରାଯାଇପାରେ, ସେ ପ୍ରୟାସ ମଧ୍ୟ ଚାଲିଛି। କାହିଁକିନା ନୂଆ ସିଷ୍ଟମଟା, ମାନେ ଧର ଏଇ ସିଷ୍ଟମଟା ଚାଲୁ ହେଇଥାନ୍ତା 1980ରେ, 1980 ମସିହାରେ ଯଦି ଚାଲୁ ହେଇଥାନ୍ତା, ତାହେଲେ ଦେଶ ସାରା ବର୍ତ୍ତମାନ ସୁଦ୍ଧା ଲାଗିଯାଇଥାନ୍ତା। ଇଲେକ୍ଟ୍ରିଫିକେସନ୍ ହଉ ଚାହେ ମାନେ ପ୍ରତ୍ୟେକ କ୍ଷେତ୍ରରେ ରେଲୱେର କାମଟା ଯେଉଁ ସ୍ପିଡ଼ରେ 2014 ପରେ ହେଲା, ସେଇ ଜିନିଷଟା ଆଗେ ନଥିଲା କେବେ। ଆମ ଓଡ଼ିଶାର କଥା ଦେଖନ୍ତୁ, ଓଡ଼ିଶା ଆଗେ ପାଉଥିଲା 700-800 କୋଟି ଟଙ୍କା, ଏବେ 10,000 କୋଟି ଟଙ୍କା ପାଉଛି। ଆଗେ 40-50 କିଲୋମିଟର କାମଟା ନୂଆ ହେଉଥିଲା, ଏବେ 450-500 କିଲୋମିଟର ନୂଆ କାମ ହେଉଛି। ଷ୍ଟେସନ ଗୁଡ଼ିକ ହେଉଛି, 70 ପାଖାପାଖି ଷ୍ଟେସନ ତିଆରି ହେଉଛି। ଏଇସବୁ କାମ ଆରମ୍ଭ ହେଇପାରିଲା ମୋଦିଜୀଙ୍କ ଯୋଗୁଁ। ସେ ଯେଉଁ ବିପକ୍ଷୀ ଦଳ ଯେଉଁମାନେ
ଆପଣଙ୍କୁ ସେମାନେ ସେ କହିଲେଣି ଯେ ସେ ତାଙ୍କ ବେଳେ ୟୁଜ୍ ହେଉଥିଲା ବୋଲି ଆଣ୍ଟି କୋଲାଇଡ୍ ଡିଭାଇସ୍।
ଆଜି ଯାହା ସେ କହୁଛନ୍ତି, ସେ ଯଦି ତାଙ୍କର ପିରିୟଡ଼ ଦେଖିବେ, ତାହେଲେ ତାଙ୍କୁ ଜଣାପଡ଼ିବ ସତ କ'ଣ।